ତମର ବାପା କେତେ ବର୍ଷର ଏକ୍ସପିରିଏନ୍ସ ଇଏ ଧାନ ଚାଷ ଉପରେ?
5-6 ବର୍ଷ ହେଲା। ଦର୍ଶକ ବନ୍ଧୁ, ମୁଁ ଥକି ଯିବାରୁ ମୋର ପୁଅ ବର୍ତ୍ତମାନ ତଳି ରୁଆ କାର୍ଯ୍ୟକ୍ରମ ଆରମ୍ଭ କରିଛି। ହେଲେ ଚଷା ଲକ୍ଷେ ଯିବ ପୋଷା, ସେ ବର୍ତ୍ତମାନ ତାର କର୍ମ କରି ଚାଲିଛନ୍ତି। ତେଣିକି ଯାହା
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦର୍ଶକ ବନ୍ଧୁ, ମୁଁ ଯେଉଁଠି ଘାସ ଚାଷ କରିଥିଲି, ମୋ ଜେଜେ ସେ ଘାସ ସବୁ ଓପାଡ଼ି ଦେଇଛନ୍ତି ଆଉ ମୋ ବାପା ତାକୁ ରୁଉଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ଷା ପାଗ, ଯିଏ ଯାହାର ପୁରା ବ୍ୟସ୍ତ। ମୁଁ ଆପଣମାନଙ୍କୁ ଫ୍ରଣ୍ଟ ଭ୍ୟୁ ଦେଖାଉଛି। ମୁଁ ଆସିଛି, ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଚାରିଆଡ଼େ ପାଣି ଭର୍ତ୍ତି। ଏଇ ବିଲରେ ମୁଁ ବହୁ ମେହନତ କରିକି ଘାସ ଲଗେଇଥିଲି, ହେଲେ ଦେଖନ୍ତୁ ଏଥିରେ ଧାନ ରୁଆ ଚାଲିଛି। ମୋ ଘାସ ଗଛ ଦେଖନ୍ତୁ କ'ଣ ହେଇକି ପଡ଼ିଛି। ଇଏ ସବୁ ଘାସ ତ ବଞ୍ଚିଛି, କାହିଁ ତୁମେ ଉପାଡ଼ୁଥିଲ କହିଲ? ଆରେ ଆକୁ ଏବେ ନେଇ ଲଗେଇଲେ ବି ବାପା ହବ ବା, ବୁଝିଲ? ଏଇ ବିଲରେ ଦର୍ଶକ ବନ୍ଧୁ, ମୁଁ ଖରାଦିନେ ଲଗେଇଥିଲି ଘାସ। ମୋ ଘାସକୁ ମୋ ଜେଜେ ସବୁ ଓପାଡ଼ିକି ଅଲଗା ଜାଗା ରଖିଦେଇଛନ୍ତି। କ'ଣ ଇଏ? ଆଉ ବାପା, ଯେଉଁ ପକ୍ଷିଆ ମଡ଼େଇଲନି ଏ? ହେଲମେଟରେ ତମେ ଆକୁ କେତେ ସମୟ ପର୍ଯ୍ୟନ୍ତ ରୁଇବ ବା? ଦିଅ ଦିଅ, ମୁଁ ମିଶି ଯାଇ ନହେଲେ। ତମେ ଟିକେ ବସ, ମୁଁ ଏଇନା ପାଇଁ ପାଇଁ ମାରିଦେବି। ଆରେ ଇଏ ତ ଆଜି କାହିଁ ଭଲ ମାନେ ଚଉଡ଼ା ଦେଖାଯାଉଛି ଇଏ।
ଆମର ପୁତ୍ର ଆସିଛନ୍ତି ଧାନ କ୍ଷେତକୁ।
ଆଉ
ଧାନ
ଆଉ କ'ଣ ବାପା, ଯେଉଁ କହନ୍ତି ଚାଷ ଅଛି ଯାହାର କି ଆନନ୍ଦ ତାହାର, ଏଇଟା ସତ ନା ମିଛ?
ଭାଇ ଦିଏରେ ଶସ୍ୟ ଆଣି ଦିଏରେ ଦୁନିଆକୁ ସବୁ ଶସ୍ୟ ଭଣ୍ଡାର ଭାଇ। ଚଷା ଲକ୍ଷେ ଯିବ ପୋଷା, ଲକ୍ଷେ ଯିବ ଚଷାଙ୍କ ହାତରେ ଲାଳନ ପାଳନ ହୁଅନ୍ତି। ଏହାଦ୍ୱାରା ଜୀବମାନେ ଚାଷୀଙ୍କ ଧାନ ଖାଇ, ଚାଉଳ ଖାଇ ଜୀବନ ନିର୍ବାହ କରନ୍ତି।
ତମର
ମୁଁ ସେଇ ଧାନ ଚାଷ ଉପରେ।
ତମର ବାପା କେତେ ବର୍ଷର ଏକ୍ସପିରିଏନ୍ସ ଇଏ ଧାନ ଚାଷ ଉପରେ?
5-6 ବର୍ଷ ହେଲା।
ମାତ୍ର। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଜେଜେ ସବୁ ମୋ ଗଛକୁ ଆଣିକିରି କ'ଣ କରିଛନ୍ତି।
ଚାହାନ୍ତି ନଦିଆ ବାସି, ଗୋରା ଚାନ୍ଦ ମୋର ଦିଅନ୍ତି।
ବାପା।
ଦିଅ ଭଗତବାସୀ, ହୁଳହୁଳି ଦିଅ ମା ମାଉସୀ, ନାଚୁଛି ଗାଉଛି ନାଚି ନଚାଉଛି।
ବାପା ଆମର ଭାରି ଟିକେ ଭଜନ ସଂକୀର୍ତ୍ତନ, ଟିକେ ଭଜନ ପ୍ରେମୀ ଲୋକ। ମୋର ବି ତାଙ୍କ ଦେହରେ ଟିକେ କଳା ଅଛି ଟିକେ ଟିକେ। ବାପା, ତମେ ଧର ଧର କ୍ୟାମେରା ଟିକେ, ମୁଁ ଟିକେ ତଳି ପୋତେଇ।
ତୁ ଯା ଯା ପଳା।
ତମ କାମ ପୁରା ସ୍ଲୋ କାମ। ଏଇଠି ଜୋକ ଫୋକ ଲାଗୁନାହାନ୍ତି?
ଚୋରାଟି ଚାହାନ୍ତି ନଦିଆ ବାସି, ଗୋରା ଚାନ୍ଦ ମୋର ଦିଅନ୍ତି ହସି, ହୁଳହୁଳି ଦିଅ ମା ମାଉସୀ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଚାରିଆଡ଼େ ଜଳମୟ। 3 ମାସ ପୂର୍ବରୁ ଇଏ ସବୁ ପଡ଼ିଆ ଥିଲା।
ଗାଉଛି ନାଚି ନଚାଉଛି, ସେ ଗୁଲୁ ଗୁଲୁ ମୋ କଳା ଚାନ୍ଦ।
କ'ଣ ବାପା, ବନ୍ୟା ହବ ବୋଲି କହନ୍ତି, ହବ ବନ୍ୟା?
ବନ୍ୟା ହଉ କି ବଢ଼ି ହଉ, ଯାହା ହଉଛି ହଉ।
ଆମ ଧାନ ରୁଆ ଚାଲିବ।
ଧାନ ରୁଆ ଚାଲିବ।
ହେଲେ ଧାନ
କର୍ମମୟ ଜୀବନ, କର୍ମ କରି ଯାଅ ବୀର ପରି, ଅଭାବ କଷଣ ଯାଉ ସରି।
ଆଉ କ'ଣ ରୁଇ ଦେଇଗଲେ ତ?
ଆମର কি আছে? আমি তো কলকাতা চলে যাব, তুমি কি খাবে কি নাই তোমার হাট বাবা চিন্তা করবে, তুমি চিন্তা করবে।
তুমি चिंता करबे, बन्या आ जाएगा, फिर तली रुने से क्या होगा? वो तो सब भसा के ले जाएगा हैं?
वो बन्या पानी तो सब भसा के ले जाएगा, वो क्या रहेगा या फिर खाएंगे क्या?
खाएंगे, नवीन बाबू चावल देंगे, इसको खाएंगे, क्या करेंगे?
ऐसा बात है क्या?
नवीन बाबू चावल देगा, महीना महीने में चावल देंगे, हम खाएंगे। तला हो जाएगा कि नहीं होगा? और 2-400 शॉर्ट पड़ेगा।
तली नहीं होगा, ये वहाँ पर भी खाली है। ପାଇଁ ପାଇଁ ମାରି ଚାଲ ମୁନ୍ଦାରେ ଦି ଦିଟା ଦେଇକିରି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ସବୁ ବୃଦ୍ଧ ଲୋକମାନେ ଯେଉଁମାନେ ଯେତେବେଳେ ଚାଷ କରୁଥିବେ, ଯେତେବେଳେ ଲୋକମାନେ ତଳି ରୁଉଥିବେ, କହିବେ, ଆରେ ମୁନ୍ଦାରେ ଦି ଦିଟା ମାରିଦେଇ ଯା। ମୁନ୍ଦାରେ ଦି ଦିଟା ମାନେ ଦର୍ଶକ ବନ୍ଧୁ ଆଉ ଅଧିକ ମୁଁ ବି ଜାଣିପାରେନି, ହେଲେ ମୁଁ ଆର ବର୍ଷ ବୁଝିଲି। ମାନେ ଯାହା ଗୋଟେ ଦୁଇଟା ପୋତୁଛ, ଆଉ ଦି ଦିଟା ଅଧିକ ପୋତିବା ପାଇଁ ମୁନ୍ଦାରେ ଦି ଦିଟା ମାରିଦେଇ ଯା, ଫାଇଟି ଫାଇଟି କରି ମାରିଦେଇ ଯା। ଆଉ ତଳି ରୁଆର ବି ଦର୍ଶକ ବନ୍ଧୁ ରୁଲ୍ ରେଗୁଲେସନ୍ ଅଛି। ଯେଉଁ ଆଡ଼ିଆ ପବନ ହେଉଥିବ, ସେଇ ତା ଅପୋଜିଟ୍ ପଟିଆ ରୁଇବାକୁ ପଡ଼ିବ, ସେଇଆ ପା, ନହେଲେ ତାକୁ ଓଲଟେଇ ଦେବ। ଏଁ ବାତ୍ୟା ସକାଶେ ଯେଉଁ ପାଣି ବର୍ଷ ଦର୍ଶକ ବନ୍ଧୁ ମାଡ଼ି ଆସିଛି, ସେଥିପାଇଁ ଏଇନା ଲୋକମାନଙ୍କର କାମ ଟିକେ 2-3 ଦିନ ପାଇଁ ଷ୍ଟପ୍ ରଖିଛନ୍ତି, ନହେଲେ ପ୍ରତି
ଲୋକମାନଙ୍କର ଜୋର ଚାଲିଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏ ବାତ୍ୟାର ରିଲିଫ ଆମ ଆଡ଼କୁ ଆସିବାର ସମ୍ଭାବନା ଅଛି।
ଆଚ୍ଛା ଆଚ୍ଛା।
ନବୀନ ବାବୁ ଯାହା କରିବେ। ବର୍ତ୍ତମାନ 34ଟି ଗେଟ୍ ସରକାର ନବୀନ ବାବୁ ଖୋଲି ଦେଇଛନ୍ତି ହୀରାକୁଦରୁ। ଆମ୍ଭେମାନେ ବଞ୍ଚିବା ପ୍ରାୟ ସଙ୍କଟାପନ୍ନ। ଏବେ କ'ଣ କରିବୁ? ଆମର ଅନେକ ପଇସା ଖର୍ଚ୍ଚ ସରିଲାଣି ଚାଷ ଉପରେ କିଛି ଭରସା ରହୁନାହିଁ।
ଏ ଚାଷ କାମରେ। ନା।
ସବୁ ଧାନ କ୍ଷୟକ୍ଷତି ପୂରଣ କରିବେ ସେଇ ଆମର ନବୀନ ବାବୁ। ଆମେ କର୍ମ କରି ଚାଲିଛୁ, ଯାହା ଯାହା ମିଳିବ।
କର୍ମ ବନ୍ଦ ନାହିଁ।
କର୍ମ ବନ୍ଦ ନାହିଁ।
ନା, ଆଉ ଇଏ କୁଆଡ଼ିଆ ତମର ହଉଛି? ଆଗ ସେପଟ ଆଡ଼ୁ ପୋତି ଆସୁନ, ଏଇପଟ ଆଡ଼େ ବାହାରିବ ନା କ'ଣ ଦେଖୁନ।
ବାପା ରଖିଛନ୍ତି ଅଧା ଆଉ।
ଆରେ ସେ ଆରେ କୋଉ ଆଡ଼ୁ କହୁଛି କହିଲ? ସେପଟ ଆଡ଼ୁ ପୋତି, ସେପଟ ଆଡ଼ୁ ପୋତି ଆସ, ଏଇପଟେ ଉଠିକିରି ବାହାରିବ।
ନା, ଏମିତି କରି ସେପଟ ସେପଟ।
ହଁ, ସେ ଇଏ ଗୋଟେ କଥା, ସେପଟ ଆଡ଼ୁ ସିନା ଆସିବା କଥା। ଇଏ ଆହୁରି ତଳି ଖାଇବ କେତେଟା କହିଲ? ଇଏ ଏତକ ଏପଟେ, ଏଇତକ ଆଗ ଏପଟେ ହବ କି ନାହିଁ ଠିକ୍ ନାହିଁ। ଆହୁରି ଖାଇବ 2, 4, ସେପଟେ 6ଟା ଭଳିଆ ଖାଇବ ତଳି। ଆଉ ଏପଟେ ଆଉ ଆହୁରି 8 10ଟା ଖାଇବ। ଦର୍ଶକ ବନ୍ଧୁ, ବାପାଙ୍କ ପରେ ପାଳି ଆସିଛି ମୋର। ମୁଁ ବର୍ତ୍ତମାନ ତଳି ରୁଇବି। ମୋ ତଳି ରୁଆ ଦେଖନ୍ତୁ କେତେ ଫାଷ୍ଟ। ମୁଁ ଆଡ଼ିକି ଦେଖା ବାପା। ଅଭ୍ୟାସ ନାହିଁ ତଥାପି। କଣ ବାପା, ତମଠୁ ଭଲ ରୁହନ୍ତି ନା ରୁହନି?
ହଁ ହଁ। ଦର୍ଶକ ବନ୍ଧୁ, ମୁଁ ଥକି ଯିବାରୁ ମୋର ପୁଅ ବର୍ତ୍ତମାନ ତଳି ରୁଆ କାର୍ଯ୍ୟକ୍ରମ ଆରମ୍ଭ କରିଛି। ହେଲେ ସେ ଅଭ୍ୟାସ ତାଙ୍କର ନାହିଁ, ସେ ଆସ୍ତେ ଆସ୍ତେ ରୁଇବା ଆରମ୍ଭ କରିଛନ୍ତି। ଏତେ ମୁଣ୍ଡାରେ ଦିଅନ୍ତୁ ନାହିଁ, ହାଲୁକା ହାଲୁକା ତଳି କମ୍ ଅଛି।
ହାଲୁକା ହେଲେ ତଳି ଆଉ ଟିକେ ଧାନ ହବ ନା ଆଉ।
ବର୍ତ୍ତମାନ ତଳି ରୁଆ ଆମର ଚାଲିଛି ଦର୍ଶକ ବନ୍ଧୁ। ହଁ, ଚଷା ଲକ୍ଷେ ଯିବ ପୋଷା। ସେ ବର୍ତ୍ତମାନ ତାଙ୍କର କର୍ମ କରି ଚାଲିଛନ୍ତି, ତେଣିକି ଯାହା ଭବିଷ୍ୟତରେ ହେବ। ବର୍ତ୍ତମାନ 19 ତାରିଖ ଯାହା ବନ୍ୟା ପାଣି ଲାଗି ରହିଛି, ଆମେମାନେ ବହୁତ ପାଣି ଘେରରେ ରହିଛୁ। ମୁଣ୍ଡରେ ବାପା ଏତେ ଲେଖା ଦଉନା ରେ ବାପା।
କମେଇ କମେଇ ଦେବି।
ହୁଁ।
ପତଳା ରୁଇଲେ କଣ ହବ? ଯେମିତି ତ ଛୋଟ ଇଏ ତ ତଳି ଆଉ ଦିଟା ଆଣିକି ରୁଇଆ କଣ ଅଛି?
ନା, ସିଏ ଆଜି ଯାହା ଯିବ ଯିବ।
କାହିଁକି? ଇଏ କୋଉଠି ଇଏ ତଳି ଆଉଛି କହିଲ?
ତୁ ନେ ନେ, ମୁଁ ରୁଇ ଦେଇ ନେ।
ମୋର ଫୁଲ ଅଭ୍ୟାସ।
ହାତ ଧୋଇ ନେ।